ନମସ୍କାର, ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ରିସ୍ପି କୁରକୁରେ ବନ୍ଧାକୋବି ପକୁଡ଼ିର ରେସିପି, ଯାହା ଖାଇବାକୁ ପୁରା କ୍ରିସ୍ପି ଲାଗିଥାଏ ଆଉ ମାତ୍ର କିଛି ଟାଇମ୍ ଭିତରେ ଏହା ପ୍ରିପେୟାର ହୋଇକି ରେଡ଼ି ହୋଇଯାଇଥାଏ। ତାହେଲେ ଆଉ ଡେରି ନକରି ଆସନ୍ତୁ ପକୁଡ଼ି ପ୍ରସ୍ତୁତ କରିବା। ପକୁଡ଼ି କରିବା ପାଇଁ ମୁଁ ଏଠି ହାଫ୍ ସାଇଜ୍ର ଗୋଟେ କୋବିକୁ ଧୋଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ତ ବର୍ଷା ସାଙ୍ଗକୁ ଏହି ଗରମା ଗରମ ପକୁଡ଼ି ଖାଇବାର ମଜା ଅଲଗା। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ପତ୍ରକୋବିକୁ ଏହିପରି ଛୋଟ ଛୋଟ ଲମ୍ବା ସାଇଜ୍ରେ କାଟି ତାକୁ ରେଡ଼ି ରଖିବା। ତାପରେ ଏଠି ମୁଁ ନେଇଛି କିଛି ଜିରା ଗୁଣ୍ଡ, କିଛି ଜୁଆଣି, କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ରଖିଛି, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଆଉ କିଛି ବେସନ। ତାପରେ ଏଠି କାଟି ରଖିଥିବା ପତ୍ରକୋବି ସବୁକୁ ଗୋଟେ ବଡ଼ ଜାଗାରେ ନେବି, ଯେଉଁଥିରେ କି ଆମକୁ ସବୁ ଜିନିଷକୁ ଗୋଳେଇବାରେ ଇଜି ହେବ। ତାପରେ ଏଥିରେ ଆମେ ଆଡ଼୍ କରିବା 3ରୁ 4 ସ୍ପୁନ୍ ବେସନ, ହାଫ୍ ସ୍ପୁନ୍ ଜୁଆଣି, କିଛି ଭଜା ଜିରା ଗୁଣ୍ଡ, କାଟି ରଖିଥିବା ଲଙ୍କା। ଆପଣ ସ୍ୱାଦ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଆଉ କିଛି ଛେଚା ଅଦା, ଆଉ କଲର୍ ପାଇଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ନା ବେଶୀ ପତଳା ନା ବେଶୀ ଟାଣ, ସେମିତିଆ ବେଟର୍ ତିଆରି କରି ରଖିବା। ପକୁଡ଼ି ପାଇଁ ବେଟର୍ ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମର ତେଲ ଗରମ ହୋଇସାରିଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପକୁଡ଼ିକୁ ଛାଣି ନେବା। ତେଲରେ ପକୁଡ଼ିକୁ ଛାଣିଲା ବେଳକୁ କେୟାରଫୁଲି ପକାଇବେ।
ଆପଣ ଦେଖିପାରୁଥିବେ, ମାତ୍ର କିଛି ଟାଇମ୍ ଭିତରେ କିପରି ପକୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଓଲଟେଇକି ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର ପକୁଡ଼ି ରେଡ଼ି ହୋଇଯାଇଛି। ଏହାକୁ ତେଲରୁ କାଢ଼ି ମୁଁ ଟିସୁ ପେପରରେ ରଖିବି, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ସବୁ ଚାଲିଯିବ। ଏହିପରି ମୁଁ ସବୁ ପତ୍ରକୋବିକୁ ଏମିତି ଛାଣିନେବି। ଗରମା ଗରମ କ୍ରିସ୍ପି ବନ୍ଧାକୋବି ପକୁଡ଼ି ଏଠି ଆମର ରେଡ଼ି ହୋଇଯାଇଛି। ଏହାକୁ ଆପଣ ଏହିପରି ଟମାଟୋ ସସ୍ ସହିତ ଖାଇପାରିବେ ବା ଆପଣଙ୍କର ପସନ୍ଦିଦା ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। କ୍ରିସ୍ପି ବନ୍ଧାକୋବି ପକୁଡ଼ିର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ମାରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ରେସିପି ସେୟାର କରିବି, ଆପଣ ପ୍ରଥମେ ଦେଖିପାରିବେ। ଓକେ, ବାଏ, ଜୟ ଜଗନ୍ନାଥ।